କଟକ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମୂର୍ତ୍ତି ଗଢ଼ା ସାଙ୍ଗକୁ ତୋରଣ ସଜା କାମରେ ଲାଗିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ତେବେ ପୂଜାକୁ ମାତ୍ର ଦିନ କେଇଟା ଥିବାବେଳେ କିପରି ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ରାସ୍ତାଘାଟ ମରାମତି, ରାସ୍ତା ଉପରେ ଥିବା ମାଳମାଳ ଇଲେକ୍ଟ୍ରିକ୍ ତାର ହଟାଇବା କାମ ସାରିବେ, ତାକୁ ନେଇ ଦେଖାଦେଇଛି ଆଶଙ୍କା। ସେହିପରି ବିଦ୍ୟୁତ ଦେୟ ପାଇଁ ପୂଜା ବେଳେ ସ୍ୱତନ୍ତ୍ର ମିଟର ବସାଇବା ଯୋଜନାର ପୁନଃ ବିଚାର କରିବାକୁ ଅନୁରୋଧ କରିଛନ୍ତି କିଛି ପୂଜା କମିଟି। ଗତକାଲି ଅନୁଷ୍ଠିତ ଶେଷ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ସବୁ ବିଭାଗୀୟ ଅଧିକାରୀଙ୍କୁ 10 ଦିନ ମଧ୍ୟରେ କାମ ସାରିବାକୁ କୁହାଯାଇଛି। ସେପଟେ ବିଦ୍ୟୁତ ତାରର ମରାମତି, ସୁରକ୍ଷା ନେଇ ସବୁ ବ୍ୟବସ୍ଥା କରାଯାଉଛି ବୋଲି ଟିପିସିଓଡିଏଲ୍ ଅଧିକାରୀ କହିଛନ୍ତି। ତେବେ ପୂଜା ମଣ୍ଡପରେ ମିଟର ଲଗାଯିବା ନେଇ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଉଚ୍ଚ ଅଧିକାରୀମାନେ ନିଷ୍ପତ୍ତି ନେବେ।
ଗୋଟିଏ କଥା ହେଉଛି, ଯେଉଁ ଠାକୁର ଘରର ଇଲେକ୍ଟ୍ରିକ୍ ମିଟର ଅଛି, ସେ ମିଟର ଯାଉଛନ୍ତି, ସେଠି ମିଟର ଲଗାଇବା ଉଚିତ ନୁହଁ। ଯେଉଁମାନେ ଟେମ୍ପୋରାରୀ ଲାଇନ୍ ଜଳେଇବେ, ରାସ୍ତାଘାଟ ସଜାସଜି ହେନ୍ ଟେନ୍ କରିବା ପାଇଁ, ସେଠି ମିଟର ଲଗେଇଲେ ଅସୁବିଧା କିଛି ନାହିଁ। କାହିଁ ଜଳେଇବେ? ସରକାର କାହିଁ କ୍ଷତି କରିବେ? ସେଠି ମିଟର ଲାଗିବା ଦରକାର। ପୂଜା ବେଳେ ଏଇ ଯେଉଁ ତାର ଫାର ହେଉଛି, ତାର ଯେଉଁ ଯାଉଛି, ମେନ୍ ତାରଟା ଯାଉଛି ଆମର, ସେଇ ତାରଟା ବହୁତ ତଳେ ରହିଛି, ଯାହାଦ୍ୱାରା ଖଡ଼ମା ଉପରେ ଯେଉଁ ପିଲାଟି ବସି ତାର ଟେକୁଛି ମା ଦୁର୍ଗାଙ୍କର ମକୁଟ ବାଜିବ ବୋଲି, ସେ ବେଳେବେଳେ ବିପଦ, କରେଣ୍ଟ ଖାଇ ବିପଦରେ ପଡ଼ୁଛନ୍ତି, କେତେବେଳେ ଜୀବନ ବି ଚାଲିଯାଇପାରେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରା ଧ୍ୟାନ ଦେବା ଉଚିତ।
ଏହି ପୂଜାକୁ ସରସ, ସୁନ୍ଦର ତଥା ସର୍ବଜନୀନ ମୁଖ କରିବା ପାଇଁ ଟିପିସିଓଡିଏଲରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ନିରବିଚ୍ଛିନ୍ନ ବିଦ୍ୟୁତ ଦେବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେଣ୍ଟେନାନ୍ସ କାମ ଯାହା ଥିଲା, ତାକୁ ଆମେ ପୁରା ଯୁଦ୍ଧକାଳୀନ ଭିତରେ କରିଛୁ। ଆଉ ଯାହା ଅଛି, 10 ତାରିଖ ଭିତରେ ଆମେ ତାକୁ ଟାର୍ଗେଟ୍ ନେଇ ସାରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟ୍ରାନ୍ସଫର୍ମର ମହଜୁଦ ରଖାଯାଇଛି, ମୋବାଇଲ ଟ୍ରାନ୍ସଫର୍ମର ମଧ୍ୟ ରଖାଯାଇଛି। ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଯେଉଁ ବିଦ୍ୟୁତ ସାମୟିକ ବିଦ୍ୟୁତ ନେବେ, ସେମାନଙ୍କୁ ଯାହା ଧାର୍ଯ୍ୟ ଅଛି ରେଗୁଲେସନ୍ ଅନୁଯାୟୀ, ଆମେ ସେଇ ଅନୁସାରେ ତାଙ୍କୁ ରେଗୁଲେସନ୍ କରିବୁ।